ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଆଜିର କ୍ଲାସ୍ ଏକଦମ ବେସିକ୍ ଉପରେ ରହିଛି। ଯଦି ଆପଣମାନେ ଏକଦମ ବେସିକ୍ରେ ଅଛନ୍ତି, ବେସିକ୍ ଆପଣଙ୍କର କ୍ଲିଅର ନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ମି। ମିର ଅର୍ଥ ହୋଇଥାଏ ମୋତେ। ମିର ଅର୍ଥ ହୋଇଥାଏ ମୋତେ। ଯେତେବେଳେ ଆପଣ ଆପଣଙ୍କ କଥା କହୁଛନ୍ତି, ସେତେବେଳେ ଆପଣ ମି ୱାର୍ଡଟି ୟୁଜ୍ କରିଥାନ୍ତି। ସେଣ୍ଟେନ୍ସରେ ଯେତେବେଳେ ଆପଣ ଆଇକୁ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, କର୍ତ୍ତା ଭାବରେ ୟୁଜ୍ କରୁଛନ୍ତି, ସେଇଠି ଅବଜେକ୍ଟ ଭାବରେ ୟୁଜ୍ କରିବେ ମି। ବୁଝିପାରୁଛନ୍ତି? ଅବଜେକ୍ଟ ଭାବରେ ମାନେ କର୍ମ ଉପରେ ଆପଣ ୟୁଜ୍ କରିବେ ଆଇର ଅବଜେକ୍ଟ ଫର୍ମ ମି, ଆପଣଙ୍କ କଥା କହିଲେ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ମୋତେ ଦେଲେ। ସେ ମୋତେ ଦେଲେ। କାହାକୁ ଦେଲେ? ମୋତେ ଦେଲେ। ବୁଝିପାରୁଛନ୍ତି? ଆକ୍ସନଟା କାହା ଉପରେ ହେଲା? ମୋ ଉପରେ ହେଲା। ମୋ କଥାଟା ମୁଁ କହୁଛି। ତ ମୁଁ ସେଣ୍ଟେନ୍ସ କହିବି, "He gave me." He gave me. ସେ ମୋତେ ଦେଲେ। ନେକ୍ସଟ ଏକ୍ଜାମ୍ପଲ, ତୁମେ ମୋତେ ଶିଖାଇଲ। ତୁମେ ମୋତେ ଶିଖାଇଲ। କାହାକୁ ଶିଖାଇଲ? ମୋତେ ଶିଖାଇଲ। ସୋ ମୁଁ ସେଣ୍ଟେନ୍ସ କହିବି, "You taught me." You taught me. Next example, ସେମାନେ ମୋତେ କନ୍ଦେଇଲେ। ସେମାନେ ମୋତେ କନ୍ଦାଇଲେ। They made me cry. They made me cry. Next example, Riya ମୋତେ ଗୋଟିଏ ଉପହାର ଦେଲା। ରିୟା ମୋତେ ଗୋଟିଏ ଉପହାର ଦେଲା। ଆମେ ସିମ୍ପଲି ଏଇ ସେଣ୍ଟେନ୍ସକୁ କହିପାରିବା, "Riya gifted me." Riya gifted me. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡକୁ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି you. Your ଅର୍ଥ ହୋଇଥାଏ ତୁମକୁ ବା ଆପଣଙ୍କୁ ବା ତୁମେ। ତୁମେ ଅର୍ଥରେ ଯେ ଆମେ ୟୁକୁ ୟୁଜ୍ କରିଥାଉ। ତ ସେଇଠି ଯେତେବେଳେ ଆପଣ ଅନ୍ୟ କାହାକୁ କହୁଛନ୍ତି ତୁମକୁ, ତ ସେଇ କେସ୍ରେ ଆପଣମାନେ ୟୁକୁ ଅବଜେକ୍ଟ ଭାବରେ ୟୁଜ୍ କରିବେ। ଯେତେବେଳେ ଆପଣ ୟୁକୁ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ଯଦି ତୁମକୁ ଆପଣଙ୍କୁ କହୁଛନ୍ତି, ତାହେଲେ ଆପଣ ୟୁକୁ ମଧ୍ୟ ଅବଜେକ୍ଟ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଆମେ ତୁମକୁ ଡାକିବୁ। ଆମେ ତୁମକୁ ଡାକିବୁ। କାହାକୁ ଡାକିବୁ? ଡାକିବା କାମଟା ତୁମ ଉପରେ ହେବ। ସୋ ଆମେ ତୁମକୁ ଡାକିବୁ। ଆମେ ଏଇ ସେଣ୍ଟେନ୍ସକୁ କହିବା, "We will call you." We will call you. ଏଠି you object ଭାବରେ ୟୁଜ୍ ହେଇଛି। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମକୁ ଇଂଲିଶ ଶିଖେଇବି। ମୁଁ ତୁମକୁ ଇଂଲିଶ ଶିଖେଇବି। I will teach you English. I will teach you English. Next example, Rebecca ତୁମକୁ କହିଥିଲା। ରେବିକା ତୁମକୁ କହିଥିଲା। Rebecca had told you. Rebecca had told you. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମକୁ ବା ଆମ୍ଭମାନଙ୍କୁ। ଦେଖନ୍ତୁ ପିଲାମାନେ, ଏଇ ୱାର୍ଡଟି ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମେ ଆମ ସହିତ ଅନ୍ୟମାନଙ୍କୁ ଇନକ୍ଲୁଡ କରିଥାଉ। ମାନେ ଆପଣ ଥିବେ ଆଉ ଆପଣଙ୍କ ସହିତ ଅନ୍ୟ କେହି ଥିଲେ, ମିଶିକି ଯେତେବେଳେ ଆପଣଙ୍କ କଥା କହୁଛନ୍ତି, ସେତେବେଳେ ଅସ୍ ୱାର୍ଡଟି ୟୁଜ୍ କରିବେ। ଓକେ, we ଯେତେବେଳେ ଆପଣ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ଯଦି ତାର ଅବଜେକ୍ଟ ଫର୍ମ କଥା କହିବେ, ଯଦି ଅବଜେକ୍ଟ ଉପରେ ଫୋକସ୍ କରିକି କହିବେ, ତାହେଲେ ୱିର ଅବଜେକ୍ଟ ଫର୍ମ ହେଇଯିବ ଅସ୍। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ସେ ଆମକୁ ଜଣାଇଲା। ସେ ଆମକୁ ଜଣାଇଲା। She informed us. She informed us. Next example, ସେମାନେ ଆମକୁ ଦାନ ଦେଲେ। ସେମାନେ ଆମକୁ ଦାନ ଦେଲେ। ଦାନ ଦେବା କାମଟା ଆମ ଉପରେ ହେଲା। ସୋ ଏଠି ଆମେ ହେଇଗଲୁ ଅବଜେକ୍ଟ। ଆମେ ସେଣ୍ଟେନ୍ସ କହିବା, "They donated us." They donated us. Next example, ଏହା ଆମକୁ କ୍ଷତି ପହଞ୍ଚାଇପାରେ। ଏହା ଆମକୁ କ୍ଷତି ପହଞ୍ଚାଇପାରେ। It can hurt us. It can hurt us. Next example, ଏହାକୁ ଆମକୁ ଦିଅ। Give it to us. Give it to us. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେମ୍। ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଯେତେବେଳେ ଆପଣ ସେଥିରେ ନାହାନ୍ତି, ବୁଝିପାରୁଛନ୍ତି, ଆପଣ ଅନ୍ୟ କାହାକୁ କହୁଛନ୍ତି, ଆପଣଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ କହୁଛନ୍ତି, ସେତେବେଳେ ଆପଣ ଦେମ୍ ୱାର୍ଡଟି ୟୁଜ୍ କରିଥାନ୍ତି।
ଦେକୁ ଯେତେବେଳେ ଆପଣ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ତାର ଅବଜେକ୍ଟ ଫର୍ମ ଭାବରେ ଆପଣ ୟୁଜ୍ କରିଥାନ୍ତି ଦେମ୍ ୱାର୍ଡକୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସେମାନଙ୍କୁ ଫୋନ୍ କରିବି, ମାନେ ମୁଁ ସେମାନଙ୍କୁ ଫୋନ୍ କରିବି, ମାନେ ମୁଁ କରିବି, ମୁଁ ସେମାନଙ୍କ ଦଳରେ ନାହିଁ। ବୁଝିପାରୁଛନ୍ତି? ମୁଁ ଯେଉଁମାନଙ୍କୁ ଫୋନ୍ କରିବି, ସେମାନଙ୍କ ଦଳରେ ମୁଁ ନାହିଁ। ମୁଁ ସେମାନଙ୍କୁ ଫୋନ୍ କରିବି। ସୋ ମୁଁ ସେଣ୍ଟେନ୍ସ କହିବି, I will call them. I will call them. Next example, ଆମେ ସେମାନଙ୍କୁ ପଚାରିଲୁ। ଆମେ ସେମାନଙ୍କୁ ପଚାରିଲୁ। We asked them. We asked them. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସେ ସେମାନଙ୍କୁ ଉପହାର ଦେଲେ। ସେ ସେମାନଙ୍କୁ ଉପହାର ଦେଲେ। ଆମେ ସେଣ୍ଟେନ୍ସ କହିବା, She gifted them. She gifted them. Next example, ସେମାନଙ୍କୁ ହଇରାଣ କର ନାହିଁ। ସେମାନଙ୍କୁ ହଇରାଣ କର ନାହିଁ। Don't disturb them. Don't disturb them. ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ହିମ୍। ହିମ୍ ଆପଣ ଯଦି ଗୋଟେ ମେଲ୍କୁ କହୁଛନ୍ତି ଇଣ୍ଡିକେଟ୍ କରିକି, ମାନେ ତାଙ୍କୁ ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି, ଗୋଟେ ପୁଅ ପିଲା, ଗୋଟେ ପୁରୁଷ ଜାତିକୁ ଆପଣ କହୁଛନ୍ତି, ତ ଆପଣ ହିମ୍ ୱାର୍ଡ ୟୁଜ୍ କରିବେ। ଓକେ, ହିକୁ ଯେତେବେଳେ ଆପଣ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି ସେ ଅର୍ଥରେ, ସେତେବେଳେ ଯଦି ଆପଣଙ୍କ ଅବଜେକ୍ଟ ଭାବରେ ୟୁଜ୍ କରିବାକୁ ପଡ଼େ ତାଙ୍କୁ, ତ ଆପଣ ୱାର୍ଡ ୟୁଜ୍ କରିବେ ଇଂଲିଶରେ ହିମ୍। ବୁଝିପାରୁଛନ୍ତି? ହିର ଅବଜେକ୍ଟ ଫର୍ମ ହେଉଛି ହିମ୍। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ପଚାରିବି। ମୁଁ ତାଙ୍କୁ ପଚାରିବି। I will ask him. I will ask him. Next example, ତୁମେ ତାଙ୍କ ସହ କଥା ହୋଇପାର। ତୁମେ ତାଙ୍କ ସହ କଥା ହୋଇପାର। You can talk to him. You can talk to him. Next example, ସେମାନେ ତାଙ୍କୁ ବାଡ଼େଇଲେ। ସେମାନେ ତାଙ୍କୁ ବାଡ଼େଇଲେ। They beat him. They beat him. ବୁଝିପାରିଲେ? ଏବେ ଦେଖିବା, ସେଇ ତାଙ୍କୁ ଅର୍ଥରେ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଇଟା ହେଉଛି ହର୍। ହର୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଫିମେଲକୁ ଇଣ୍ଡିକେଟ୍ କରି କହୁଛନ୍ତି, ମାନେ ତାଙ୍କୁ ସେନ୍ସରେ କିନ୍ତୁ ଗୋଟେ ଝିଅକୁ ଇଣ୍ଡିକେଟ୍ କରି କହୁଛନ୍ତି, ଗୋଟେ ମହିଳାକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ଆପଣ ହର୍ ୱାର୍ଡ ୟୁଜ୍ କରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ତାଙ୍କୁ ପଚାରିପାର। ତୁମେ ତାଙ୍କୁ ପଚାରିପାର। You can ask her. You can ask her. Next example, ସେମାନେ ତାଙ୍କୁ ଡାକିବେ। ସେମାନେ ତାଙ୍କୁ ଡାକିବେ। They will call her. They will call her. Next example, ଏହା ତାଙ୍କୁ ସମସ୍ୟା ଦେଖାଇବ। ଏହା ତାଙ୍କୁ ସମସ୍ୟା ଦେଖାଇବ। It will trouble her. It will trouble her. So ପିଲାମାନେ, ଏଇ ଯେଉଁ ହର୍ ୱାର୍ଡଟା ଆପଣ ୟୁଜ୍ କଲେ, ଏଇଟା ହେଉଛି ସିର ଅବଜେକ୍ଟ ଫର୍ମ ହର୍। ଯେତେବେଳେ ଆପଣ ସିକୁ ସବଜେକ୍ଟ ଭାବରେ, କର୍ତ୍ତା ଭାବରେ ୟୁଜ୍ କରୁଛନ୍ତି, ହର୍କୁ ଆପଣ ଅବଜେକ୍ଟ ଭାବରେ ୟୁଜ୍ କରିପାରୁଛନ୍ତି। ବୁଝିପାରୁଛନ୍ତି? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯେଉଁ ୱାର୍ଡସ୍ ବିନା ଇଂଲିଶ ଆପଣଙ୍କର କେବେ ବି ଆଗକୁ ଯାଇପାରିବ ନାହିଁ। ତ ଏଇସବୁ ୱାର୍ଡ ଆପଣଙ୍କୁ ସେଣ୍ଟେନ୍ସରେ ଦେଖିବାକୁ ମିଳି ହିଁ ଥାଏ। ସୋ ପିଲାମାନେ, I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ୱାର୍ଡସ୍ ସହିତ ଭଲ ଭାବରେ ପରିଚିତ ହେଇସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.